ତୁଳସୀ ଗଛ ପ୍ରତି ଓଡ଼ିଆଙ୍କ ମନରେ ଭକ୍ତି ଭାବନା ଜଡ଼ିତ ହୋଇ ରହିଥାଏ। ତୁଳସୀ ଚଉରାକୁ ଶୁଭର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ତୁଳସୀ ଗଛକୁ ଅଶୁଭ କାର୍ଯ୍ୟ ସମୟରେ ମଧ୍ୟ ମୃତଦେହ ସହିତ ଶ୍ମଶାନକୁ ପଠାଯାଇଥାଏ। ତୁଳସୀକୁ କେବଳ ପୂଜାରେ ବ୍ୟବହାର କରାଯାଇନଥାଏ, ବରଂ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ତୁଳସୀ ଚଉରାକୁ ପୂଜା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ହିନ୍ଦୁଙ୍କ ମନରେ ବିଶ୍ୱାସ ରହିଛି। ପୂଜା କରିବା ଦ୍ୱାରା ନକାରାତ୍ମକ ଭାବନା ଦୂରେଇଯାଏ, କିନ୍ତୁ ପୂଜାର ନିୟମ ରଖି ପୂଜା କଲେ ଅତ୍ୟନ୍ତ ଶୀଘ୍ର ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ର କହେ। ତୁଳସୀ ଚଉରା ମୂଳେ ଆପଣ କିପରି ସନ୍ଧ୍ୟାବତୀ ଜାଳୁଛନ୍ତି, ତାହାର ସଠିକ ନିୟମ ବିଷୟରେ ଜାଣିବା ମଧ୍ୟ ଜରୁରୀ। ଶାସ୍ତ୍ରରେ କୁହାଯାଏ ଯେ ତୁଳସୀ ଚଉରା ମୂଳେ ଲକ୍ଷ୍ମୀ ବାସ କରନ୍ତି। ତେଣୁ ସଠିକ ନିୟମକୁ ଅନୁକରଣ କରି ପୂଜା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଆସନ୍ତି ଏବଂ ଦେବତା ଘରେ ବାସ କରନ୍ତି। ଘରେ ଧନ ଯଶ ବୃଦ୍ଧି ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଚଉରାରେ ପାଣି ଚଢ଼ାଇ ଦୀପ ଜାଳିବା ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ଦେବାର ନିୟମ ରହିଛି। ଶାସ୍ତ୍ରରେ ଦୀପ ଜାଳିବାର ଉଚିତ ମାର୍ଗ ଦେଖାଇ ଦିଆଯାଇଛି। ଯଦି ଆପଣ ଦୀପକୁ ଭୁଲ ଦିଗରେ ରଖୁଛନ୍ତି, ତେବେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଦୀପକୁ ତୁଳସୀ ପାଖରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ରଖିବା ଉଚିତ। ଏହା କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯାଏ ଏବଂ ତା ସ୍ଥାନରେ ସକାରାତ୍ମକ ଶକ୍ତି ସଞ୍ଚାରିତ ହୁଏ। ବିଶ୍ୱାସ କରାଯାଏ ଯେ ତୁଳସୀଙ୍କ ପାଖରେ ଠିକ୍ ଦିଗରେ ଦୀପ ଜାଳିଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଅନେକ ଲୋକ ଚଉରା ମୂଳେ ଦୀପ ଜାଳିବାର ସଠିକ୍ ନିୟମ ଏବଂ ଉପାୟ ସମ୍ପର୍କରେ ଜାଣିନଥାନ୍ତି, ଯାହାଫଳରେ ମନ ଇଚ୍ଛା କୌଣସି ବି ଦିଗକୁ ମୁହଁ କରି ଦୀପ ରଖନ୍ତି, ଯାହାର ପୁଣ୍ୟ ଫଳ ନଷ୍ଟ ହୋଇଥାଏ। ଯଦି ଆପଣ ଦାରିଦ୍ରତାର ସମ୍ମୁଖୀନ କରୁଛନ୍ତି, ତେବେ ସନ୍ଧ୍ୟାରେ ଚଉରା ମୂଳେ ଦୀପ ଜାଳିବା ସମୟରେ କଉଡ଼ି ରଖି ନିଶ୍ଚୟ ପୂଜା କରନ୍ତୁ। ଯଦି ସମ୍ଭବ, ତେବେ ଦୀପ ତଳେ ହଳଦିଆ ରଙ୍ଗର କପଡ଼ା ରଖନ୍ତୁ, ଯାହାକୁ ଶୁଭ ବୋଲି ବିବେଚନା କରାଯାଏ। ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଦୀପରୁ କଉଡ଼ିଟିକୁ ବାହାର କରି ଆପଣ ଯେଉଁ ସ୍ଥାନରେ ରଖନ୍ତି ସେଠାରେ ରଖନ୍ତୁ। ଏହି ସରଳ ସମାଧାନ ଗ୍ରହଣ କରି ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ ଏବଂ ଦାରିଦ୍ରତା ମଧ୍ୟ ଦୂର ହେବ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ କିଛି ଲୋକ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ଦେଇଥାନ୍ତି, ଯାହାକୁ ଭୁଲ ବୋଲି ଶାସ୍ତ୍ରରେ କୁହାଯାଇଛି। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା, ପତ୍ର ଛିଣ୍ଡାଇବା କିମ୍ବା ପାଣି ଦେବା ଅନୁଚିତ, ଯାହାଦ୍ୱାରା ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏଥିସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ତେଣୁ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ଦିଅନ୍ତୁ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିବ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।